ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରହିଯାନ୍ତୁ। ଆମେ ଯେବେ ବି ନୂଆ ଏବଂ ଇଣ୍ଟରେଷ୍ଟିଂ ତଥ୍ୟ କେବେ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ତ ସରଗମ ଧାରାବାହିକର ସାଧନାକୁ ଜାଣିଥିବେ ଏବଂ ଆପଣ ଏହି ଧାରାବାହିକକୁ ନିଶ୍ଚୟ ଭଲ ପାଇବା ଦେଉଥିବେ। ସରଗମ ଧାରାବାହିକ ପ୍ରଦର୍ଶିତ ହେଉଛି ଜି ସାର୍ଥକରେ। ଏହି ଧାରାବାହିକରେ ଆପଣମାନଙ୍କୁ ଲିଡ୍ ନାୟିକା ରୂପେ ସାଧନା ରୂପରେ ଦେଖିବାକୁ ପାଉଛନ୍ତି ଦୀପିକାଙ୍କୁ ଏବଂ ଦୀପିକା ଏହି ଧାରାବାହିକରେ ଅନେକ ଭଲ କ୍ୟାରେକ୍ଟର ମଧ୍ୟ ନିଭାଉଛନ୍ତି ଏବଂ ଲୋକ ଏବଂ ଦର୍ଶକ ଦୀପିକାଙ୍କୁ ଏହି ଧାରାବାହିକରେ ଖୁବ୍ ଭଲ ପାଇବା ମଧ୍ୟ ଦେଉଛନ୍ତି। କିନ୍ତୁ ଶୁଣିବାକୁ ମିଳୁଛି ଦୀପିକା ଏହି ଧାରାବାହିକକୁ ଛାଡ଼ିବାକୁ ଯାଉଛନ୍ତି, କାରଣ ଆସିବାକୁ ଯାଉଛି ନୂଆବର୍ଷରେ ଏକ ଚଳଚ୍ଚିତ୍ର। ହଁ ଆଜ୍ଞା, ଏହି ଚଳଚ୍ଚିତ୍ରର ନାଁ ରହିଛି ଆଗେ ଖୋଲିଦେଲେ ତୁ। ଏହି ଚଳଚ୍ଚିତ୍ରରେ ଆପଣମାନେ ଦୀପିକାଙ୍କୁ ଲିଡ୍ ନାୟିକା ରୂପେ ଦେଖିବାକୁ ପାଇବେ। ଏଥିରେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ନିଜେ ପୁପିନ୍ଦର ଏବଂ ଏଥିରେ ଲିଡ୍ ନାୟିକା ଭାବେ ମଧ୍ୟ ଆପଣମାନେ ସାଧନାଙ୍କ ସହିତ, ମାନେ ଆପଣମାନଙ୍କର ପ୍ରିୟ ସାଧନା ଦୀପିକାଙ୍କ ସହିତ ପୁପିନ୍ଦରଙ୍କୁ ଦେଖିବାକୁ ପାଇବେ। ସେଥିଲାଗି ଟାଇମ୍ ନ ହେବାରୁ, ଟାଇମ୍ ଅଭାବରୁ ଦୀପିକା କାଳେ ଛାଡ଼ିବେ ସିରିଏଲ୍ ଏବଂ ଏହାପରେ ସେ କୌଣସି ସିରିଏଲ୍ କରିବେ କି ସିରିଏଲ୍ ଜଗତକୁ ଫେରିବେ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେବା ନାହିଁ। କିନ୍ତୁ ଶୁଣିବାକୁ ମିଳୁଛି ଯେ ଧାରାବାହିକକୁ ଛାଡ଼ିବେ ଚଳଚ୍ଚିତ୍ର ପାଇଁ ଦୀପିକା ଏବଂ ଧାରାବାହିକ ଛାଡ଼ିଲା ପରେ ସେ ପୁଣି ଫିଲ୍ମରେ କାମ କରିବେ ଏବଂ ଫିଲ୍ମ ପରେ ପରେ ପୁଣି ଧାରାବାହିକ ଜଗତକୁ ଫେରିବେ ବୋଲି ଆଶା ରଖିଛନ୍ତି। ତେବେ ବନ୍ଧୁଗଣ, ଏହି ଧାରାବାହିକରେ ମାନେ ସରଗମ ଧାରାବାହିକରେ ସାଧନାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆମକୁ ମତାମତ ଦେଇ ଜଣାଇବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି।